ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 18 ତାରିଖ, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ବିଶ୍ୱ ଦକ୍ଷତା କେନ୍ଦ୍ର ବୁଲି ଦେଖିବା ସହିତ ଭିତ୍ତିଭୂମିକୁ ପ୍ରଶଂସା କଲେ କେନ୍ଦ୍ର ମନ୍ତ୍ରୀ। ତେବେ କୁହାଯାଉଛି ଯେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିଥିଲେ। ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ସହିତ ସେମାନଙ୍କ ଶିଳ୍ପ ଉପଯୋଗୀ ତାଲିମ ପ୍ରଦାନ କରିବାରେ ମଧ୍ୟ କେନ୍ଦ୍ର ବିଶ୍ୱାସ ଭୂମିକା ଗ୍ରହଣ କରୁଥିବା ଜାଣି ଖୁସି ହୋଇଥିଲେ। ଏହା ଅତ୍ୟାଧୁନିକ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ବିଶ୍ୱ ଦକ୍ଷତା କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ ମଧ୍ୟ କରିଥିଲେ। ଭର୍ଟିକାଲ ଟ୍ରାନ୍ସଫର୍ମେସନ ଏବଂ ଟ୍ରାଭେଲେସନ ଏବଂ କୁହାଯାଉଛି ଏସ୍କାଲେଟର ଏବଂ ଲାବୋରେଟୋରୀ ସହିତ automation and basic robotic lab ଏବଂ ଅତ୍ୟାଧୁନିକ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର ବୁଲି ମଧ୍ୟ ଦେଖିଥିଲେ। ତା ସହିତ ମଧ୍ୟ ଆହୁରି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦକ୍ଷତା ବିକାଶକୁ ସୁଦୃଢ଼ ମଧ୍ୟ କରାଯାଉଛି। ଯୁବପିଢ଼ିଙ୍କ ଦକ୍ଷତାକୁ ଉଚ୍ଚତାକୁ ନେବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଏ ଦିଗରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବଡ଼ ଯୋଗଦାନ ମଧ୍ୟ ରହିଛି ବୋଲି କୁହାଯାଉଛି। ତେବେ ଏଥର ମଧ୍ୟ କୁହାଯାଇଛି ଯେ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଏଥର ନୀତିନ ଗଡ଼କରୀ। ତେବେ ଚାଲନ୍ତୁ କ'ଣ କ'ଣ ଦେଇଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ତେବେ କୁହାଯାଉଛି ଭୁବନେଶ୍ୱର ପୁରୀ 8ଟି ଲେନ୍ ରୋଡ ହେବ। 4 ଲେନ୍ରୁ 8 ଲେନ୍ ରାସ୍ତା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିକଟରେ ଦାବି ରଖିଲେ ମୋହନ ମାଝୀ। ତା ସହିତ ମଧ୍ୟ କୋଷ୍ଟାଲ ହାଇୱେ 2 ଲେନ୍ରୁ 4 ଲେନ୍ କରିବା ପାଇଁ ଦାବି ରଖିଛନ୍ତି। ଓଡ଼ିଶାକୁ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟିଦେଲେ କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। 19ଟି ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ ମଧ୍ୟ କଲେ। 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ଲୋକାର୍ପଣ କଲେ, ଯାହା ସବୁଠାରୁ ଦୀର୍ଘତମ ରାସ୍ତା ହେବ ବୋଲି କୁହାଯାଉଛି। ଆମେରିକା ଭଳି 8ଟି ଲେନ୍ ରାସ୍ତା ମଧ୍ୟ ହେବ। ମହତାବଙ୍କର ମଧ୍ୟ 125ତମ ଜନ୍ମବାର୍ଷିକ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ ହୋଇଛି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିରାଟ ସଭାରେ ଯୋଗ ଦେଇଥିଲେ ମଧ୍ୟ ଏବେ ନୀତିନ ଗଡ଼କରୀ, ଯାହା ଶିଳାନ୍ୟାସ ମଧ୍ୟ କରିଛନ୍ତି। ଓଡ଼ିଶା ପାଇଁ ଏକ ଐତିହାସିକ ଦିନ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଭିତ୍ତିଭୂମି ବିକାଶ ପାଇଁ ଆଜି ଏକ ଐତିହାସିକ ଦିବସ। ଘରେ ଘରେ ବଣ୍ଟାଯିବ ଆୟୁଷ୍ମାନ କାର୍ଡ। ଏଥର ମନ୍ତ୍ରୀ ନିଜେ ଯାଇକି ମଧ୍ୟ ବାଣ୍ଟିଲେ। କୁହାଯାଉଛି ଯେ ପ୍ରଥମେ ରାସନ କାର୍ଡ ଯାହାର ଅଛି ତାଙ୍କୁ ମିଳୁଛି ଆୟୁଷ୍ମାନ କାର୍ଡ। ତାପରେ ଯେଉଁମାନେ ଆବେଦନ କରିବେ ତାଙ୍କୁ ମିଳିବ। 3 ମାସ ଭିତରେ 3.5 କୋଟି କାର୍ଡ ମଧ୍ୟ ମିଳିବ। ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଡାଉଟ୍ ଅଛି ଯେ କାର୍ଡରେ କେତେ ଟଙ୍କା ମିଳିବ। ସେ ନେଇକି ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି eKYC କରିବା ସହିତ କାର୍ଡର ଡିଟେଲ୍ସ କହି ଯାଞ୍ଚ ମଧ୍ୟ କରିବେ। ପାଖାପାଖି କୁହାଯାଉଛି ଭାରତରେ 29,000ରୁ ଅଧିକ ମେଡିକାଲ ମଧ୍ୟ ଏହି କାର୍ଡ ଦ୍ୱାରା ଚିକିତ୍ସିତ ପାଇପାରିବେ। ବୃଦ୍ଧା ଲୋକଙ୍କ ପାଇଁ ମଧ୍ୟ ସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ଅଛି। ଯେହେତୁ ସେମାନେ ଜାଣିପାରୁନାହାନ୍ତି, ଅଙ୍ଗନବାଡ଼ି ଦିଦି ଜରିଆରେ ସବୁ କିଛି ଡିଟେଲ ଜାଣିବେ। ଅଙ୍ଗନବାଡ଼ି ଦିଦି ସହିତ CSC centre ଜଣେ ଲୋକ ମଧ୍ୟ ବୁଲୁଛନ୍ତି। ଅଫିସିଆଲି ଭେରିଫିକେସନ ହେଉଛି, eKYC ହେଉଛି, ତାପରେ କାର୍ଡ ମଧ୍ୟ ଦିଆଯାଉଛି। ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ, ମିଳିବ ସୁଭଦ୍ରା ଟଙ୍କା। ତେବେ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି ଯେ କଲେଜ ଛାତ୍ରୀ ସାମିଲ ହୋଇପାରିବେ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ସୂଚନା ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ମଧ୍ୟ 22-23 ତାରିଖରେ ଯେଉଁ ଲକ୍ଷେରୁ 1.5 ଲକ୍ଷ ଲୋକ ବଞ୍ଚିତ ଥିଲେ ତାଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। ପୂର୍ବୋଦୟ ଯୋଜନାରେ ଓଡ଼ିଶାର ଯୋଗାଯୋଗ କ୍ଷେତ୍ର ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ, ଏଭଳି କହିଲେ ଧର୍ମେନ୍ଦ୍ର। ତେବେ ରାଜ୍ୟରେ ପ୍ରାୟ 4137 କୋଟି ଟଙ୍କାର ବ୍ୟୟ ମଧ୍ୟ କରାଯାଇଛି। ଏନେଇକି ନୀତିନ ଗଡ଼କରୀ ଯାହା କହିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଆ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ ମିଶନରେ ଶୁଭାରମ୍ଭ ହୋଇଥିବା ବେଳେ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାର ସଡ଼କ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ, ଲୋକଙ୍କ ଯାତାୟାତ ହେବା ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବ, ଯାହାଫଳରେ ଓଡ଼ିଶାରେ ଆଉ ଦାଦନ ଖଟିବା ପାଇଁ ବାହାରକୁ ମଧ୍ୟ ଯିବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ 4.5 କୋଟି ଲୋକଙ୍କ ଇଚ୍ଛା ଖୁବ୍ ଜଲ୍ଦି ପୂରଣ ହେବ। ଡବଲ ଇଞ୍ଜିନ ସରକାର ଆସିଛି ଏବଂ ରାଜ୍ୟର ବିକାଶ ମଧ୍ୟ ହେବ, ଓଡ଼ିଶା ଶ୍ରେଷ୍ଠରେ ମଧ୍ୟ ପହଞ୍ଚିବ। ତେବେ କୁହାଯାଉଛି 24 ବର୍ଷ।
ଭିତରେ ଯାହା ହୋଇପାରୁନଥିଲା, ଏବେ 10 ମାସ ଭିତରେ ସେଇ କରିକି ଦେଖେଇଛନ୍ତି ଓଡ଼ିଶା ସରକାର। ତା ସହିତ ମଧ୍ୟ କୁହାଯାଉଛି, ବିଭିନ୍ନ ପ୍ରକାର ନିଯୁକ୍ତି ସୃଷ୍ଟି ହେବ ଆଉ ବାହାରକୁ ଆମର ଯୁବପିଢ଼ି ମାନେ ଖଟିବା ପାଇଁ ଯିବେ ନାହିଁ। ବଢ଼ିଲା ପୋଲିସଙ୍କର ଦରମା। ତେବେ ପୋଲିସ ବାବୁଙ୍କ ଦରମା ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଦିନକୁ ଦିନ ନୂଆ ନୂଆ ଅପଡେଟ୍ ଦେଉଛନ୍ତି, ଯାହାଫଳରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସର ନିଯୁକ୍ତି କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇଛି। ସର୍ବନିମ୍ନ ଦରମା 30,000ରୁ ବଢ଼ି 45,000ରୁ କରାଗଲା। ପୋଲିସ ବାବୁଙ୍କ ପାରିଶ୍ରମିକ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କିଛି ଦିନ ପୂର୍ବେ ରାଜ୍ୟ ସରକାର ହୋମଗାର୍ଡ ସଂଖ୍ୟାରେ ମଧ୍ୟ ବୃଦ୍ଧି କରିଥିଲେ। ପୂର୍ବରୁ ଶିକ୍ଷକ ଏବଂ ପୋଲିସ ବାବୁଙ୍କର ଭତ୍ତା ଟଙ୍କା ବୃଦ୍ଧି ନେଇ ମଧ୍ୟ ମୋହନ ସରକାର ଘୋଷଣା କରିଥିଲେ। ଆଉ ଏବେ ବଢ଼ିଗଲା ପୋଲିସର ମଧ୍ୟ ଦରମା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଲା ଖୁସି ଖବର, ଏହି ଯାତ୍ରୀଙ୍କ ପାଇଁ ମାଗଣା ଟିକେଟ ହେବ। ତେବେ ବନ୍ଦେ ଭାରତ ଟ୍ରେନ ଗୁଡ଼ିକ ଯାତ୍ରୀମାନଙ୍କ ପାଇଁ ବହୁତ ପସନ୍ଦ କରୁଛନ୍ତି। ତେବେ କୁହାଯାଉଛି, ଏହି ସମୟରେ ମଧ୍ୟପ୍ରଦେଶ ରାଜଧାନୀ ୟୁପି ମଧ୍ୟରେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଆରମ୍ଭ ହେବା ପାଇଁ ଯାଉଛି। ଜମ୍ମୁରେ କଟରା ଶ୍ରୀନଗର ମଧ୍ୟରେ ମଧ୍ୟ ଚାଲିବାକୁ ବନ୍ଦେ ଭାରତ ଟ୍ରେନ ଏପ୍ରିଲ 19ରେ ଶୁଭାରମ୍ଭ କରିବାକୁ ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସ୍ଥଗିତ ଥିବାରୁ ଏଥିରେ ମଧ୍ୟ କିଛି ଆଉ ସମୟ ଲାଗିପାରେ। ତେବେ ପ୍ରଧାନମନ୍ତ୍ରୀ ଚଳିତ ମାସ 19 ତାରିଖ ଦିନ ବିଶ୍ୱର ସର୍ବୋଚ୍ଚ ଚେନାବ ରେଳ ସେତୁ ବା ଅଞ୍ଜି ଖାଦ ରେଳ ସେତୁ ଉଦ୍ଘାଟନ କରିଛନ୍ତି। ମାତା ବୈଷ୍ଣବୀ ଦେବୀ କଟରାରୁ ଶ୍ରୀନଗର ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ସ୍ୱତନ୍ତ୍ର କାଶ୍ମୀରରୁ ସଂସ୍କରଣ ଶୁଭାରମ୍ଭ କରିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଚେନାବ ରେଳ ସେତୁ ବା ତାର ଅଞ୍ଜି ଖାଦ ସେତୁ ପରିବର୍ତ୍ତନ କରିବା ସହିତ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏଥିପାଇଁ ଦୁଇଟି ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଥିଲା। ପ୍ରତିକୂଳ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀ ସେଠାକୁ ଯିବା ସମ୍ଭବ ହୋଇନଥିଲା। ଉଦ୍ଘାଟନ କାର୍ଯ୍ୟ ନୂତନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏବଂ କୁହାଯାଉଛି, ଏପ୍ରିଲ ଶେଷ ସପ୍ତାହ ବା ମେର ମାସ ଆରମ୍ଭରୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ ପାଇଁ ଟିକେଟ ବୁକିଂ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଚେନ୍ନାଇରେ ଥିବା ଇଣ୍ଟଗ୍ରାଲ ପ୍ରାକ୍ଟିଂ ବନ୍ଦେ ଭାରତ କୋଚ୍ ତିଆରି ହେବ, ଯାହାଫଳରେ ପୁରା ଦେଶରୁ କାଶ୍ମୀରକୁ ମଧ୍ୟ ଯାତ୍ରା ସହଜ ହେବ ବୋଲି କୁହାଯାଉଛି। ଏସି ଚେୟାର ପାଇଁ 1600 ଟଙ୍କା, ଏକ୍ଜିକ୍ୟୁଟିଭ ଚେୟାର ପାଇଁ 25 ଟଙ୍କା ରହିଛି ବୋଲି କୁହାଯାଉଛି। ତେବେ କୁହାଯାଉଛି, ଜଣେ ବରିଷ୍ଠ ଭାରତୀୟ ରେଳ ଅଧିକାରୀ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବନ୍ଦେ ଭାରତ ଟ୍ରେନରେ ମାଗଣା ଯାତ୍ରା କରିପାରିବେ ବୋଲି କୁହାଯାଉଛି। ବଢ଼ିଲା ସୁନା ଦର। ତେବେ ଦିନକୁ ଦିନ ସୁନା ଦର ଆକାଶ ଛୁଆଁ ହେଉଛି। ଗତକାଲି ସୁନା ଦର 96,000 ଥିବାବେଳେ ଆଜି ପୁଣି 97,000 ପାର କରିଛି। ଭୁବନେଶ୍ୱରରେ ଆଜି 1100 ଟଙ୍କା ବଢ଼ିଛି। କୁହାଯାଉଥିଲା ଯେ ସପ୍ତାହ ମଧ୍ୟରେ ସୁନା ଦର 1 ଲକ୍ଷ ଲାଗିବ, କିନ୍ତୁ ଯାହା ଜଣାପଡ଼ୁଛି ଆଉ 2 ଦିନ ଭିତରେ ସୁନାର ଦର 1 ଲକ୍ଷ ଛୁଇଁଯିବ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନା ଦାମ ପିଲା 97,310 ଟଙ୍କା ରହିଛି। ଆଜି ସୁନା ଦର 1140 ଟଙ୍କା ବଢ଼ିଯାଇଛି। ତେବେ 24 କ୍ୟାରେଟ ସୁନା ଦର ଗତକାଲି 10 ଗ୍ରାମ ପିଛା 96,170 ଟଙ୍କା ଥିଲା, ହଠାତ୍ 1140 ଟଙ୍କା ବଢ଼ିଯାଇଛି। ଯାହାଫଳରେ ଏଥର କୁହାଯାଉଛି ସେୟାର ମାର୍କେଟରେ ବଡ଼ ପରିବର୍ତ୍ତନ ଆସିବା ଯୋଗୁଁ ସୁନା ଦର ବଢୁଛି ଆଉ ମଧ୍ୟ ଆଉ କିଛି ଦିନ ପରେ 1 ଲକ୍ଷ ଲାଗିଯିବ, ଯାହା ସବୁଠାରୁ ବଡ଼ ଇତିହାସ ମଧ୍ୟ ସୃଷ୍ଟି ହେବ। ପୂରଣ ହେବ 2000 ଟ୍ରାଫିକ ପଦବୀ। ରାଜ୍ୟରେ ଟ୍ରାଫିକ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଟ୍ରାଫିକ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ ବ୍ୟବସ୍ଥାରେ 70ଟି ନୂତନ ପଦବୀ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ସେଟ୍ ଅପରେ 1930ଟି ପଦବୀ ସୃଷ୍ଟି ହେବ। ରାଜ୍ୟସ୍ତରୀୟ ସେଟ୍ ଅପରେ ନିମ୍ନଲିଖିତ ଭାବେ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି ବୋଲି କୁହାଯାଉଛି। 22ଟି କନେଷ୍ଟବଳ, 10ଟି ଡ୍ରାଇଭର ଏବଂ ଏଷ୍ଟାବ୍ଲିଶ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ତା ସହିତ ତିନୋଟି ଜୁନିୟର ଆସିଷ୍ଟ ଏବଂ ତିନୋଟି ପଦବୀ, ଏମିତି ସମୁଦାୟ 70ଟି ପଦବୀ ମଧ୍ୟ ସୃଷ୍ଟି ହେବ। ତା ସହିତ ମଧ୍ୟ କୁହାଯାଉଛି ଯେ 41ଟି ସବ୍ ଇନ୍ସପେକ୍ଟର, 83ଟି ପଦବୀ, ଏସ୍ଆଇ ମଧ୍ୟ 83ଟି, ଏମିତି ପାଖାପାଖି ହେଇକି ଟୋଟାଲ 1940ଟି ପଦବୀ ସୃଷ୍ଟି ହେବ ଆଉ ବାକି 70ଟି ନୂତନ ପଦବୀ ମଧ୍ୟ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ 20 ତାରିଖରୁ ତାତି ବଢ଼ିବା ସମ୍ଭାବନା। ଆଗାମୀ 3 ଦିନ ପରେ ବର୍ଷାର ପ୍ରଭାବ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଯାଏଁ ବିଜୁଳି ଘଡ଼ଘଡ଼ି, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ବିଜୁଳି ସହିତ ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। ତେବେ 19 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ 15 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି। 20 ତାରିଖରୁ ତାତି ବଢ଼ିବ ବୋଲି କୁହାଯାଉଛି। ଜନସାଧାରଣଙ୍କ ସମସ୍ୟାକୁ ତ୍ୱରିତ ଭାବେ ସମାଧାନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ତେବେ ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରୁଣା ପିପିଲି କୋଣାର୍କ ରାସ୍ତାଠାରୁ ହରିପୁର ରାସ୍ତା ଭାୟା ବାମନାଳ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଆଜି ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 20 କୋଟିର ଉର୍ଦ୍ଧ୍ୱ ଟଙ୍କାର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଏହି ରାସ୍ତାରେ 16,700 କିଲୋମିଟର ପର୍ଯ୍ୟନ୍ତ ଅଟକଳ ମୂଲ୍ୟ ଏବଂ 20,40,22,670 ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏହି ରାସ୍ତା ହେବା ଦ୍ୱାରା ବଳଙ୍ଗା, କୋଠକୁସାଙ୍ଗ, ଦକ୍ଷିଣ ରାଡ଼ଙ୍ଗ, ଇଚ୍ଛାପୁର, ତା ସହିତ ମଧ୍ୟ ଉଛୁପୁର, ଗୋପୀନାଥପୁର, ଏମିତି ସବୁ ବିଭିନ୍ନ ପ୍ରକାର ଗାଁ ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ସେପଟେ ଜନସାଧାରଣଙ୍କୁ ଛୋଟରୁ ବଡ଼ ସମସ୍ତ ସମସ୍ୟାକୁ ତ୍ୱରିତ ଭାବେ ସମାଧାନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଲକ୍ଷପତି ଦିଦି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଗ୍ରାମୀଣ ମହିଳାମାନଙ୍କୁ ସ୍ଥାୟୀ ଜୀବିକା ଯୋଗାଇ ବାର୍ଷିକ 1 ଲକ୍ଷ ଟଙ୍କା ଅଧିକ ରୋଜଗାର କରିବାକୁ ସଶକ୍ତ କରୁଥିବା ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କଲା। ତେବେ 2025 ଏପ୍ରିଲ 13 ତାରିଖ ସୁଦ୍ଧା ଚିହ୍ନଟ କରାଯାଇଥିବା 17 ଲକ୍ଷରୁ ଅଧିକ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2 ବର୍ଷ ଭିତରେ ରାଜ୍ୟରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। କିନ୍ତୁ ଏବେ 10 ମାସ ଭିତରେ ପାଖାପାଖି 14 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଛନ୍ତି। ଆଉ ଓଡ଼ିଶା ମଧ୍ୟ 1 ନମ୍ବରରେ ଅଛି। ମିଶନ ମୋଡ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟ ସ୍ତରୀୟ ଏବଂ କୁହାଯାଉଛି ଯେ ବିଭିନ୍ନ ଗାଁ ଗହଳି ବୁଲି ମହିଳାକୁ ସୁଦୃଢ଼ କରିବା, ମହିଳାକୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଦେବା, ତା ସହିତ ମଧ୍ୟ ମହିଳା ଆତ୍ମନିର୍ଭରଶୀଳ ହୋଇ ଆଜି ଲକ୍ଷପତି ଦିଦି ସାମିଲ ହୋଇଛନ୍ତି। ତେବେ ଏ ନେଇକି ଲକ୍ଷପତି ଦିଦି ହେବାର ସାମିଲ ତାଙ୍କର ମଧ୍ୟ ନିଜର ପରିଶ୍ରମ ଅଛି, ନିଜର କିଛି ବ୍ୟକ୍ତିଗତ ସମସ୍ୟା ଥାଇ ମଧ୍ୟ ସବୁ କିଛି ତୁଲାଇଛନ୍ତି, ଯାହାଫଳରେ ଆଜି ସେ ଲକ୍ଷପତି ଦିଦି ପାଲଟି ଯାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ଗାଁରେ ଯେତିକି ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିରେ ସାମିଲ ନାହାନ୍ତି, ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ସଚେତନତା ଦ୍ୱାରା ସେମାନେ ସାମିଲ ହେବେ। ତା ସହିତ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଫାଇଦା ମଧ୍ୟ ପାଇବେ। ଶବ ପରିବହନ ପାଇଁ କଲ୍ ସେଣ୍ଟର। ରାଜ୍ୟ ସରକାର ସୁବିଧାରେ ଶବ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର କଲ୍ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କଲ୍ ସେଣ୍ଟର ମାଧ୍ୟମରେ ରୋଗୀ ପରିବାର ଓ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରି ମୃତଦେହକୁ ଠିକ୍ ସମୟରେ ଠିକ୍ ସ୍ଥାନରେ ପହଞ୍ଚିବା ପାଇଁ ଏକ 108 ଭଳି ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ମଧ୍ୟ ସ୍ଥାପନ ହେବ। ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ସରକାରୀ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଶବକୁ ସେମାନଙ୍କର ଘର କିମ୍ବା ଶ୍ମଶାନ ଯାଏଁ ପରିବହନ ପାଇଁ ଏକ କଲ୍ ସେଣ୍ଟର କାମ କରିବ ବୋଲି କୁହାଯାଉଛି। ଗାଁରେ ନାହିଁ ଇଣ୍ଟରନେଟ୍ ସେବା। ତେବେ ମୋବାଇଲ ନେଟୱାର୍କ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଲା ପରେ ବି କିନ୍ତୁ କୋରାପୁଟବାସୀ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପାଖାପାଖି 500 ରାଜସ୍ୱ ଗାଁରେ ଏଯାଏଁ ମୋବାଇଲ ଇଣ୍ଟରନେଟ୍ ସେବା ଉପଲବ୍ଧ ହୋଇପାରି ନାହିଁ, ଯାହାଫଳରେ eKYC ଅନ୍ୟାନ୍ୟ ସରକାରୀ କାମ ବାଧାପ୍ରାପ୍ତ ହେଉଛି। ଏହା ନେଇକି ମୁଖ୍ୟମନ୍ତ୍ରୀ ଜାଣନ୍ତୁ ବୋଲି କୋରାପୁଟବାସୀ କହୁଛନ୍ତି। କୋରାପୁଟ ଜିଲ୍ଲାର 5 ଲକ୍ଷ ଆୟୁଷ୍ମାନ କାର୍ଡ ବିତରଣ କରିବାକୁ ସରକାର ଯୋଜନା ରଖିଛନ୍ତି। ଏହାରି ମଧ୍ୟରେ ଜିଲ୍ଲାରେ 3,30,000 କାର୍ଡ ପହଞ୍ଚିଛି। ତେବେ ଏହାକୁ ବିତରଣ କରିବା ପୂର୍ବରୁ eKYC କରିବାକୁ ପଡ଼ିବ। ଏଥିପାଇଁ ଆଶାକର୍ମୀ ଘର ଘର ବୁଲି eKYC କରିବା ଆରମ୍ଭ କରିଛନ୍ତି। eKYC କାମ ସରିବା ପରେ ପଞ୍ଚାୟତ, ବ୍ଲକ ସ୍ତରୀୟ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କାର୍ଡ ବିତରଣ କରାଯିବ। ବିଡ଼ମ୍ବନା ହେଲେ ପାହାଡ଼ିଆ ତଥା ଜଙ୍ଗଲିଆ ଅଞ୍ଚଳରେ ଆଦୌ ମୋବାଇଲ ନେଟୱାର୍କ ରହୁନାହିଁ। ଯେମିତିକି ଆନ୍ଧ୍ର ସୀମାନ୍ତ ସୁଙ୍କି ଯିବା ରାସ୍ତା ସମୟରେ ମଧ୍ୟ ମୋବାଇଲ ନେଟୱାର୍କ ମିଳୁନାହିଁ, ଯାହାଫଳରେ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଏ ଉପରେ ମଧ୍ୟ ଖୁବ୍ ଜଲ୍ଦି ସରକାର ଚିନ୍ତା କରିବେ ଏବଂ ନେଟୱାର୍କ ସମସ୍ୟା ହଟାଇବେ ବୋଲି କିଛି ସୂଚନା ମିଳୁଛି। ଷ୍ଟକ୍ ବଜାରରେ ଉତ୍ସାହ ଜାରି, ସେନ୍ସେକ୍ସ 1508 ପଏଣ୍ଟ ବୃଦ୍ଧି। ତେବେ କୁହାଯାଉଛି, ଗୁରୁବାର ଦିନ ଷ୍ଟକ୍ ବଜାରରେ ବଡ଼ ବୃଦ୍ଧି ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକ ସେନ୍ସେକ୍ସ ପାଖାପାଖି 1.96% ଏବଂ 1508 ପଏଣ୍ଟ ବୃଦ୍ଧି ସହିତ 78,553ରେ ବନ୍ଦ ହୋଇଛି। ସେନ୍ସେକ୍ସର 30ଟି ଷ୍ଟକ୍ ମଧ୍ୟରୁ କେବଳ ଦୁଇଟି ଷ୍ଟକ୍ ଲାଲ ରଙ୍ଗରେ ଥିଲା, 28ଟି ଷ୍ଟକ୍ ପୁରା ସବୁଜ ରଙ୍ଗରେ ବଦଳି ଯାଇଥିଲା। ତେବେ ଦିନକୁ ଦିନ ଭାରତୀୟ ଷ୍ଟକ୍ ବଜାର ବହୁତ କ୍ଷତି ସହୁଥିଲା ପୂର୍ବରୁ, କିନ୍ତୁ ଏବେ ବହୁତ ଲାଭ ମଧ୍ୟ ହେଉଛି। କୁହାଯାଉଛି ଯେ ଏଥର ମଧ୍ୟ ବଜାର 412 ଲକ୍ଷ କୋଟିରେ ମଧ୍ୟ ପହଞ୍ଚିଛି ସେୟାରର ମୂଲ୍ୟ। ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। 19ରେ ହେବ ନିର୍ବାଚନ। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକମାତ୍ର ପ୍ରାର୍ଥୀ ଭାବରେ ନବମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ନବୀନ। ଆସନ୍ତା 19 ତାରିଖରେ ବିଜେଡି ସଭାପତି ନିର୍ବାଚନ। ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ। ସେପଟେ ମଙ୍ଗଳବାର ଦିନ 18ଟି ଜିଲ୍ଲାରେ ବିଜେଡି ସଭାପତିଙ୍କ ନାଁ ଘୋଷଣା ହୋଇଥିଲା। ଅନୁଗୁଳ ଜିଲ୍ଲାର ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ଦେବଗଡ଼ର ସୁଶାନ୍ତ କୁମାର ମହାପାତ୍ର, ଭଦ୍ରକର ଜଗନ୍ନାଥ ସ୍ୱାଇଁ, ଏମିତି ପାଖାପାଖି ସମସ୍ତଙ୍କ ନାଁ ମଧ୍ୟ ବାହାରିଥିଲା। ସେପରି କନ୍ଧମାଳ ଜିଲ୍ଲାର ବିଜେଡି ସଭାପତି ପଦ୍ମନାଭ ବେହେରା ମଧ୍ୟ ଅଛି। ତେବେ ଏ ନେଇକି 19 ତାରିଖରେ ଏବେ ନିର୍ବାଚନ ହେବା ପାଇଁ ଯାଉଛି।
ସାଇବର ଥାନା ପାଇଁ 987ଟି ନୂଆ ପଦବୀ ସୃଷ୍ଟି, 170 ବିଶେଷଜ୍ଞଙ୍କୁ ଆଉଟସୋର୍ସିଂରେ ନିଯୁକ୍ତି ଅନୁମତି। ଦିନକୁ ଦିନ ସାଇବର ଅପରାଧୀମାନେ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ଲୋକମାନଙ୍କୁ କଷ୍ଟ ଉପାର୍ଜିତ ଟଙ୍କା ଆଖି ପିଛୁଳାକେ ଉଡ଼େଇ ଦେଉଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା ସାଇବର ଅର୍ଥନୈତିକ ଅପରାଧକୁ ନିୟନ୍ତ୍ରଣ କରିବା ନିମନ୍ତେ ସାଇବର ଥାନା ବୃଦ୍ଧି ସହିତ 987ଟି ନୂତନ ପଦବୀ ମଧ୍ୟ ସୃଷ୍ଟି ହେବ। ଖାଲି ସେତିକି ନୁହେଁ, 170 ଜଣ ବିଶେଷଜ୍ଞଙ୍କୁ ଆଉଟସୋର୍ସିଂରେ ନିଯୁକ୍ତି ଦେବା ପାଇଁ ପଡ଼ିବ। ବର୍ତ୍ତମାନ ରାଜ୍ୟରେ 14ଟି ସାଇବର ଥାନା ରହିଛି। 148 ଜଣ କର୍ମଚାରୀଙ୍କୁ ନେଇ ସାଇବର ଥାନା ଚାଲୁଛି। ଖୁବ୍ ଶୀଘ୍ର ରାଜ୍ୟରେ 20ଟି ସାଇବର ଥାନା ଖୋଲିବ। ଉକ୍ତ 20 ଥାନା ପାଇଁ 987ଟି ନୂତନ ପଦବୀ ସୃଷ୍ଟି ହେବ। ବିଭିନ୍ନ ପାହ୍ୟାରେ 987ଟି ଅତିରିକ୍ତ ପଦବୀ ମଞ୍ଜୁରୀ ଫଳରେ ମୋଟ ଅନୁମୋଦନ ପଦବୀ ସଂଖ୍ୟା ପାଖାପାଖି 1127ରେ ବୃଦ୍ଧି ପାଇଛି। ଏହା ବ୍ୟତୀତ 170 ଜଣ ବିଶେଷଜ୍ଞଙ୍କୁ ମଧ୍ୟ ଆଉଟସୋର୍ସିଂରେ ନିଯୁକ୍ତି ଦେବାର ସୁଯୋଗ ମିଳିବ ବୋଲି ସରକାର ଏପଟେ କହିଛନ୍ତି। ସଶସ୍ତ୍ର ବାହିନୀର ତ୍ୟାଗ ସମର୍ପଣ ଯୋଗୁଁ ଦେଶ ସୁରକ୍ଷିତ ରହିଛି, ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ତେବେ ସିରିହାର ଜିଲ୍ଲାର ଆବୁ ରୋଡ ବ୍ରହ୍ମକୁମାରୀ ମୁଖ୍ୟାଳୟରେ ସୁରକ୍ଷା ବାହିନୀ ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି ଯେ ଏବେ ବରଫାବୃତ ଉପତ୍ୟକା ଏବଂ ଗରମ ମରୁଭୂମି ସୀମାକୁ ସୁରକ୍ଷିତ ରଖିବା ପାଇଁ ସୁରକ୍ଷା ବାହିନୀ ନିଜ ଜୀବନକୁ ଉତ୍ସର୍ଗ କରନ୍ତି। ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ବ୍ୟତୀତ ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବାରେ ସବୁ ରାଜ୍ୟରେ ପୁଲିସଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ କୁହାଯାଉଛି, ବିଶ୍ୱକୁ ବସୁଧୈବ କୁଟୁମ୍ବକ ଏବଂ ବାର୍ତ୍ତା ପ୍ରଥମ ଥର ପ୍ରଦାନ କରାଯାଇଥିଲା। ଯୋଗ, ଆଧ୍ୟାତ୍ମିକତା, ମନ, ଶରୀର, ବୃଦ୍ଧି, ଆତ୍ମାକୁ ଏକାଠି କରି ପ୍ରଗତି ପଥରେ ଆଗେଇ ନେବାରେ ଭାରତ ପୁରୁଣା ପରମ୍ପରା ସହିତ ଉଜ୍ଜୀବିତ ହୋଇ ଉଠିଛି ବୋଲି କହିଛନ୍ତି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜୁନ 21ରେ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ତା ସହିତ ମଧ୍ୟ ଆମର ବୈଦିକ ପରମ୍ପରା ଯୋଗର ଐତିହ୍ୟକୁ ନେଇକି ସମଗ୍ର ବିଶ୍ୱରେ ସମର୍ପଣ ମଧ୍ୟ ହେଉଛି। ତା ସହିତ ବିଶ୍ୱର କୋଟି କୋଟି ଲୋକ ଯୋଗ, ଧ୍ୟାନ, ଆଧ୍ୟାତ୍ମିକରେ ସାମିଲ ହୋଇ ନିଜ ଜୀବନ ଶୈଳୀକୁ ଉନ୍ନତ କରିପାରନ୍ତି ବୋଲି ସେ ମଧ୍ୟ କହିଛନ୍ତି। ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବି ନାହିଁ, ସୁପ୍ରିମକୋର୍ଟ କହିଲେ। ତେବେ କେମିତି କହିଲେ ଉପରାଷ୍ଟ୍ରପତି? ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଗୁରୁବାର ଦିନ ରାଷ୍ଟ୍ରପତିଙ୍କ ପାଇଁ ନିର୍ଦ୍ଦେଶ ଦେବା ଏକ ସୁପର ପାର୍ଲାମେଣ୍ଟ ଭାବରେ କାର୍ଯ୍ୟ କରିବା ପାଇଁ ସମୟ ସ୍ଥିର କରିବାର ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଥିଲେ, ସୁପ୍ରିମକୋର୍ଟ ଗଣତାନ୍ତ୍ରିକ ଶକ୍ତି ଉପରେ ପରମାଣୁ କ୍ଷେପଣାସ୍ତ୍ର ମାଡ଼ କରିପାରିବେ ନାହିଁ। ଧାରା 142 ଅନୁଯାୟୀ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେକୌଣସି ମାମଲାରେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବାରେ ଯେକୌଣସି ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କିମ୍ବା ରାୟ ଦେଇପାରିବେ। କିନ୍ତୁ ଉପରାଷ୍ଟ୍ରପତି ଜଗଦୀପ ଧନକର କହିଛନ୍ତି ଯେ ଭାରତର ଏକ ଗଣତନ୍ତ୍ର କଳ୍ପନା ନଥିଲା, ଯେଉଁଠାରେ ବିଚାରପତିମାନେ ଆଇନ ତିଆରି କରିବେ, କାର୍ଯ୍ୟକାରୀମାନେ ନିଜେ କରିବେ। ଏହା ଏକ ସୁପର ପାର୍ଲାମେଣ୍ଟ ଭାବରେ କାର୍ଯ୍ୟ କରିବେ। ଉପରାଷ୍ଟ୍ରପତି କହିଛନ୍ତି, ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପଦବୀ ବହୁତ ଉଚ୍ଚ। ରାଷ୍ଟ୍ରପତି ସମ୍ବିଧାନ ସୁରକ୍ଷା ଏବଂ ସଂରକ୍ଷଣ ରକ୍ଷା ପାଇଁ ଶପଥ ନିଅନ୍ତି। ଯେତେବେଳେ ମନ୍ତ୍ରୀ, ଉପରାଷ୍ଟ୍ରପତି, ସାଂସଦ, ବିଚାରପତିଙ୍କ ସମେତ ଅନ୍ୟମାନେ ସମ୍ବିଧାନ ପାଳନ କରିବାର ଶପଥ ନିଅନ୍ତି। ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ ଆପଣ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ, ତାହା ସହିତ ପୁଣି କେଉଁ ଆଧାରରେ? ସମ୍ବିଧାନ ଅନୁଯାୟୀ ଆପଣଙ୍କର ଏକମାତ୍ର କ୍ଷମତା ହେଉଛି ଯେ 145 ଅନୁଯାୟୀ ସମ୍ବିଧାନର ବ୍ୟାଖ୍ୟା କରିବା। ଏ ନେଇକି ମଧ୍ୟ ଉଠିଛି କଥା। ପଶ୍ଚିମବଙ୍ଗ ସରକାରକୁ ବଡ଼ ଆଶ୍ୱସ୍ତି। ତେବେ କୁହାଯାଉଛି, ଦୁର୍ନୀତିର ଛିଟା ଲାଗି ନଥିବା ନବମ ଦଶମ ଶ୍ରେଣୀର ସରକାରୀ ଶିକ୍ଷକମାନେ ପରବର୍ତ୍ତୀ ଚୟନ ପ୍ରକ୍ରିୟା ଯାଏଁ ଶିକ୍ଷକତା କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଚଳିତ ମାସରେ ଅନିୟମିତତା ଅଭିଯୋଗ ଆଧାରରେ ସରକାରୀ ଶିକ୍ଷକଙ୍କୁ ନିଯୁକ୍ତିରୁ ରଦ୍ଦ ରଖିଥିଲେ ସରକାର। ଆସନ୍ତା ମେ 31 ଯାଏଁ ନୂଆ ଚୟନ ସକାଶେ ବିଜ୍ଞପ୍ତି ଜାରି କରିଥିବା ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏବେ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏ ସଂକ୍ରାନ୍ତ ପିଟିସନ ଶୁଣାଣି ପରେ ଡିସେମ୍ବର 31 ସୁଦ୍ଧା ଯଥାର୍ଥ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 25,000 ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ପ୍ରସଙ୍ଗରେ କଲିକତା ହାଇକୋର୍ଟ ରାୟକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ପ୍ରକାଶ ପାଇପାରେ ଜେଇଇ ମେନ୍ ସେସନ୍ ରେଜଲ୍ଟ 2। ତେବେ କୁହାଯାଉଛି, ଜାତୀୟ ସୁରକ୍ଷା ଏଜେନ୍ସି ବା ଏନ୍ଟିଏ ଏପ୍ରିଲ 17 ତାରିଖରେ ଯେକୌଣସି ସମୟରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ 2025 ସେସନ୍ 2 ପେପର ଫଳାଫଳ ମଧ୍ୟ ଘୋଷଣା ହେବ। ତେବେ ବିଇ ବିଟେକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ jeemain.nta.nic ମଧ୍ୟ ସେମାନଙ୍କର ଫଳାଫଳ ଉତ୍ତରପତ୍ର ଯାଞ୍ଚ ମଧ୍ୟ କରିପାରିବେ ବୋଲି ସୂଚନା ମିଳୁଛି। ସରକାରଙ୍କର ବଡ଼ ଘୋଷଣା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହିନ୍ଦୀ ଭାଷା ବାଧ୍ୟତାମୂଳକ ହେବ। ତେବେ ଏ ନେଇକି ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସରକାର ତାଙ୍କର ଘୋଷଣାରେ ମରାଠୀ, ଇଂରାଜୀ ମାଧ୍ୟମ ସହିତ ପଢୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀଙ୍କର ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ର ଏଭଳି ଏକ ରାଜ୍ୟ ଯାହା ପ୍ରଥମ ଥର ପାଇଁ ନିଜର ମଧ୍ୟ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିଛନ୍ତି ବୋଲି ସୂଚନା ମିଳୁଛି।
ଟ୍ରେନରେ ଉପଲବ୍ଧ ହେବ ଏଟିଏମ୍ ସୁବିଧା। ଦେଶର ପ୍ରଥମ ଥର ପାଇଁ ହେବ ଟ୍ରାଏଲ, ଇତିହାସ ସୃଷ୍ଟି କରିବ ଭାରତ। ତେବେ କୁହାଯାଉଛି, ଚଳନ୍ତା ଟ୍ରେନରେ ଏଟିଏମ୍ ସୁବିଧା ମିଳିବ, ଯାହାଫଳରେ ଏସି ରୁମରେ ସେଇଟା ଲଗାଯିବ। ଗ୍ରାହକମାନେ ମଧ୍ୟ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଇ ପାରିବେ। ଏ ନେଇକି ସରକାରଙ୍କର ବଡ଼ ପ୍ରୟାସ ମଧ୍ୟ ଚାଲିଛି। ତା ସହିତ ମଧ୍ୟ ଆଉ ଗୋଟେ ସବୁଠୁ ବଡ଼ ଖବର, ଏଥର ମାନେ କୁନି କୁନି ପିଲାମାନେ, ସ୍କୁଲରେ ପଢୁଥିବା ପିଲାମାନେ ଆଉ ମୋବାଇଲ ଧରିପାରିବେ ନାହିଁ। ଏଣିକି ସ୍କୁଲ କ୍ୟାମ୍ପସରେ ମୋବାଇଲ ମନା ବୋଲି ଘୋଷଣା କରିଛନ୍ତି ସରକାର। ସରକାର ଏଭଳି ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏହି ଦେଶର ନିକଟରେ ମଧ୍ୟ ଘୋଷଣା ହୋଇଛି, ଖୁବ୍ ଶୀଘ୍ର 7ରୁ 17 ବର୍ଷର ପିଲାମାନେ ସ୍କୁଲ ବା ସ୍କୁଲ ପରବର୍ତ୍ତୀ କ୍ଲବ ଗୁଡ଼ିକର ମୋବାଇଲ ଫୋନ, ଟ୍ୟାବଲେଟ୍ ଧରିପାରିବେ ନାହିଁ। ଯଦି ତାଙ୍କ ପରିବାର ଲୋକ ଦେଖନ୍ତି, ସେମାନେ ତୁରନ୍ତ ଛଡ଼ାଇ ନେବେ। ଆଉ ଯଦି ପରିବାର ସମ୍ମତିରେ ନେଉଛନ୍ତି, ତାହେଲେ ପରିବାର ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆରେଷ୍ଟ ମଧ୍ୟ କରାଯିବ ବୋଲି କୁହାଯାଉଛି। ଏନେକି ପ୍ରଥମ ଥର ଏଭଳି ଘୋଷଣା କରିଛନ୍ତି ଡେନମାର୍କ ସରକାର। ତା ସହିତ ଆଉ ଗୋଟେ କିଛି ବଡ଼ ଘୋଷଣା, ଏଥର ଚାଷୀମାନଙ୍କୁ ଅକ୍ଷୟ ତୃତୀୟା ଦିନ ଚାଷୀ ଟଙ୍କା ମଧ୍ୟ ମିଳିବ। ସିଏମ୍ କିଷାନ ଟଙ୍କା ମିଳିବ, ପିଏମ୍ କିଷାନ ଟଙ୍କା ମଧ୍ୟ ଆଗକୁ ମିଳିବ। ଚାଷୀମାନଙ୍କୁ ଏଥର 2 ଲକ୍ଷ କ୍ରେଡିଟ୍ କାର୍ଡ ବଦଳରେ 5 ଲକ୍ଷ କ୍ରେଡିଟ୍ କାର୍ଡ ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।